ସିନ୍ଥିର ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର। ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ସ୍ୱାର୍ଥ ପାଇଁ ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥୀ କରିବ କାଲି ତୋ ମନ ଚୁନା। ଭିତରେ ଭିତରେ କାନ୍ଦି ଜଳିବୁ ଲୋ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ।
ତମେ କହୁଥିଲ କଜଳ ନାଇଲେ ଦିଶେ ମୁଁ ଭାରି ସୁନ୍ଦର, ଆଜି ସେ କଜଳ ଲୁହରେ ପହରେ ଗାଲରେ ଲାଗିଛି ମୋର। ଆସିବ ଆସିବ ଜଣେ ଦିନେ ତ ଆସିବ, ମୁଁ ସିନା ଦେଖିବିନି, ମୁଁ ସିନା ଜାଣିବିନି, ହେଲେ ତାର ମହବ୍ବତ। तुम्हें देखे मेरी आंखें, इसमें क्या मेरी खता है? हाल क्या है मेरे दिल का, ये तो बस मुझको पता है। तेरी बेवफाई को भुला ना सकेंगे, चाहे भी तो कभी मुस्कुरा ना सकेंगे। तुझको तो मिल गया यार अपना। हमने दिल को समझाया, सौ बातों से बहलाया, लेकिन दिल का दर्द नहीं होता कम। अभी जाओ वरना रो देंगे हम।
दिल में आया कि मैं खत्म कर दूं तुझे, दिल में आया कि मैं खत्म कर दूं तुझे, हाथ पहुंचा गले तक मगर कह दिया जा तू मेरी मोहब्बत है।
खुश नसीबी मेरा लो नसीब आ रहा है।
सुन मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ।
ମୋ ଆଖିରେ ତୋ ଆଖି କରିଦେ ଲଢ଼େଇ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ସବୁ ଜାଣିକି ସବୁ ବୁଝିକି ଯଦି କିଏ ଅବୁଝା ହୁଏ, ଆରେ ବୁଝେଇବ ତାକୁ କିଏ? क्या छुप छुप दीदार करते हो, मेरा इंतजार करते हो?
ओ हाँ कसम से, कसम से, हाँ कसम।
चेहरा क्या देखते हो, दिल में उतर कर देखो ना, दिल में उतर कर देखो ना।
उफ क्या अदा है, सबको पता है, पूछते हो क्या, पूछते हो क्या?
तू बोल।
तो गंगा जल है ये, हम अगर पिए तो है शराब, पानी जैसा है हमारा खून और तुम्हारा खून है गुलाब।
বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব লাল গেন্দা। বড় লোকের বেটি লো, লম্বা লম্বা চুল, এমন মাথায় বেঁধে দেব।
मणि, क्या कर रही हो?
सब्जी बनाने।
नहीं बनेगी सब्जी, पोहे बनेंगे। क्या बनेंगे?
पोहे।
पोहे निकाल। राशि, ये खीर है? इतनी पतली।
ସାର୍, ଆପଣଙ୍କ ଘରେ ରାତିରେ ଶୋଇବାକୁ ମିଳିବ?
ତମ ମୁଣ୍ଡ ଖରାପ ନା କଣ? ଘରେ ଝିଅ ବୋହୂ ଅଛନ୍ତି, ପ୍ରଥମେ ଆସି ପଚାରିବା ନା ଆଉ। କୁଆଡୁ କୁଆଡୁ ଅଳିଆ ପଳେଇ ଆସୁଛନ୍ତି।
ଆପଣଙ୍କ ଘରେ ଝିଅ ବୋହୂ ଅଛନ୍ତି?
ହଁ, ଅଛନ୍ତି। କଣ ହେଲା?
ରାତିରେ ଟିକେ ଶୋଇବାକୁ ମିଳିବ?
ଶଳା ଥରକରେ ବୁଝିଲି। ନେ।
ଏଇଟା ଗୁପଚୁପ ବିକୁଛ କି?
ହଁ।
ବେଲେ ଟଙ୍କାଟାରେ କେତେଟା?
ଟଙ୍କାଟା ନା, 10 ଟଙ୍କାରେ 8ଟା।
ଆୟୋ ବାବା, 10 ଟଙ୍କାରେ 8ଟା ଯେ, ବେଲେ ଟଙ୍କାଟାରେ କେତେଟା?
ଟଙ୍କାଟାରେ ନାହିଁ।
ଟଙ୍କାଟାରେ ନାହିଁ? କାଣା ଟଙ୍କାଟା ପଇସା ନୁହେଁ କି?
ଟଙ୍କାଟା ପଇସା ହେଲେ ଚଳୁନି ଟଙ୍କାଟା।
ଚଳୁନି କି? ଚଳୁଛି ହେ, ଟଙ୍କାଟା ଦେଲେ ହେଲେ ଗୋଟେ କିଏ ଗୁଟକା ଦଉନାହାନ୍ତି କିଏ? ତମ ଚଳୁନି କି?
ଟଙ୍କାଟା ଅଛି, ଗୁପଚୁପ ଟଙ୍କାଟା ନାହିଁ।
ଗୁପଚୁପ ଟଙ୍କା ନାହିଁ ବେଲେ ଯାହାର 5 ଟଙ୍କା ଥିବ ସେ କିଣ କରିବ?
4ଟା ଖାଇବ।
ଯାହାର 4 ଟଙ୍କା ଥିବ?
ସେ ଖାଇବନି, ଖାଲି ଦେଖିକି ଯିବ।
ଖାଇ ଦଉନ।
ହାଲେ ନାହିଁ।
ହାଲେ ନାହିଁ ତମ ପାଖରେ।
ଆପଣ ଯେତେବେଳେ ବାହା ହେଇଥିଲେ କଣ ସବୁ ପାଇଥିଲେ?
ଗାଈ ଯୋଡ଼ାଏ ଦେଇଥିଲେ ଆଉ ଅଣ୍ଡା ଦିଆ କୁକୁଡ଼ା ଦୋଟି ଦେଇଥିଲେ। ମୁଁ କହିଲି ଗୋଟେ ଷଣ୍ଢ ଦିଅ ସାଙ୍ଗରେ, ଦେଲେ।
ବାଛୁରୀ ବି ଦେଇଥାନ୍ତେ ତମକୁ ନା? ଗାଈ 2ଟା, ଅଣ୍ଡା ଦିଆ କୁକୁଡ଼, ଏଣ୍ଡୁଅ 2ଟା, ମୂଷା 4ଟା, ସାପ ଗୋଟା, ବେଙ୍ଗ 10ଟା, ଏମୁ ପକ୍ଷୀ ଗୋଟା। ତମେ ତ ଘରେ ଆଣି ନନ୍ଦନକାନନ କରିଥାନ୍ତ ଆଉ।
ନାଇଁ ନାଇଁ, ମୁଁ କହୁଥିଲି।
ମାନନୀୟ ମହୋଦୟ ସାର୍ ଶ୍ରୀଯୁକ୍ତ, ନିବେଦନର ଅଭିପ୍ରାୟ ଏହିକି ଯେ ମୋର ପେଟ ଟିକେ ଗୁଡ଼ୁଗୁଡ଼ୁ ହେଉଥିବାରୁ ମୁଁ ପଞ୍ଚମ ପିରିୟଡ଼ରୁ ଅଷ୍ଟମ ପିରିୟଡ଼ ଯାଏ ଛୁଟି ପ୍ରଦାନ ଆଶା କରେ। ଆପଣ ଯଦି ଛୁଟି ପ୍ରଦାନ କଲେ ମୁଁ ଚିର ଉପକୃତ ହେବି, ନ କଲେ ମୁଁ ଝରକା ଗୋଟେ ବ୍ୟାଗ୍ ଗଳେଇ ପଳେଇବି। ଇତି ଆପଣଙ୍କର ଆଜ୍ଞାଧୀନ ଭଦ୍ର ଛାତ୍ର ଶ୍ରୀଯୁକ୍ତ ମାଇକେଲ ହାଡ଼ିଆ।
ଆଜ୍ଞା, ଚଷମାଟା ଖୋଲିଲେ ଟିକେ।
ମୁଁ ଚଷମା ଖୋଲେନି।
କାଇଁ, ଆଖି ଭଲ ନାହିଁ କି?
ନା, ଆଖି ଭଲ ଅଛି, it's my style.
ଆପଣଙ୍କୁ ଯଥେଷ୍ଟ ବୟସ ହେଇସାରିଲାଣି।
ବୟସ ମୋର ବିଶେଷ କିଛି ନାହିଁ। ବୟସ କାଇଁ, ତମଠୁ ମୋର ଅଧିକା ବୟସ?
ନାଇଁ ନାଇଁ, ମୋର ତ ପୁଅ ଆସି ଦଶମ ଶ୍ରେଣୀ ପଢିଲାଣି।
ମତେ ତମେ ତ ଯେମିତି ଦେଖାଯାଉଛ କାଲି ଭତ୍ତା ପାଇବ, ସେମିତି ତମ କଟିଂ ଅଛି।
ଏ କଥାଟା ଏଠି କହିବାର ମାନେ କ'ଣ?
ଆଉ ତମେ ମତେ ଏଇଟା କହିବାର ମାନେ କ'ଣ?
ଛାଡ଼ନ୍ତୁ, ଆମେ କିଛି କୁହାକୁହି ହବାନି।
ଆପଣ ଜୋତା କ'ଣ ଅଲଗା ଅଲଗା ପ୍ରକାର?
ଯାହା ମନ୍ଦିରରୁ କଲେକ୍ସନ ହେଇଛି, ମୁଁ ଆଉ କ'ଣ କରିବି?
ଓ, ତା ବି। ତେବେ ଆପଣଙ୍କ ନାଁରେ କିଛି ଅଭିଯୋଗ ଆପଣଙ୍କୁ ଏଠିକି? ଦେହ ଖରାପ ଅଛି କି?
ମେଡିସିନ ଜଖମ ଆଜ୍ଞା। ରାଜ ଜଖମା।
ଜଖମ ମାନେ?
ଡାକ୍ତର କହିଛନ୍ତି 3 ମାସ ମ୍ୟାକ୍ସିମମ୍, ତାପରେ ଆଉ ରହିବୁନି। ସେ ଯେଉଁ ଟ୍ୟାବଲେଟ୍ ଫ୍ୟାବଲେଟ୍ କହୁଛନ୍ତି, ସେଗୁଡ଼ା ଖାଇଲେ ଆଉ କିଛି କାମ ଦେଉନାହିଁ। ମୁଁ ମରିଯିବି। ସେଇଥିପାଇଁ ଆପଣଙ୍କୁ 3 ଟଙ୍କା ମାଗୁଥିଲି ମେଡ଼ିସିନଟେ ଖାଇବା ନେଇକି, ତାଇ ବି ଆପଣ ଦେଲେନି। ମରିଯିବି ଆପଣଙ୍କ ଆଖି ସାମ୍ନାରେ, ମୁଁ କ'ଣ କରିପାରିବି ଆଉ?
ଚାନ୍ଦର ଚାନ୍ଦିନୀ ପରି,
I love you.
ରାଗର ରାଗିଣୀ ପରି,
I love you.
ତୁମକୁ ଚାହୁଁଛି ମନ ସବୁ।
भीगी हुई है रात मगर जल रहे हैं हम।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର, ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା। ହାତ ଫୁଡ଼ିବେ ହସ୍।
ଆପଣ କ'ଣ ଖାଉଛନ୍ତି? ପାନ ଗୁଟକା ଏମିତି ଖାଉଛନ୍ତି, ଆପଣ ଦାନ୍ତ ଗୁଡ଼ା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଯାଉଛି।
ପାନ ଗୁଟୁକା ମିକ୍ସ ମୋର।
ହଁ।
ପାନ ଖାଇଥିବି, ଗୁଟୁକାଟେ ଦେଇଦେବି, ପକେଇଦେବି। ଗୁଟୁକା ଥିବ, ପାନ ଦେଇଦେବି, ପକେଇଦେବି।
ଆଚ୍ଛା, ଏଇ ଦାନ୍ତ ଗୁଡ଼ା କଳା ହେଇ ଯୋଉଟା ଅଛି ନା ମାଢି?
କେଗିଡ଼ା?
ହଁ।
ନା, ଅଛି ନା, ଦାନ୍ତ ଅଛି।
संस्कृत भाषा में पत्नी को क्या कहते हैं?
माते, संस्कृत छोड़िए, किसी भी भाषा में पत्नी को कुछ नहीं कह सकते।
ଏଠି ଯେଉଁ ରହିଛି ସାପ ଚିତ୍ର, ମୁଁ ହେଉଛି ନାଗସ୍ୟ ଗୋତ୍ର, ତେଣୁ ଗୋଟେ ନାଗ ଏଠି ଚିତପଟାଙ୍ଗ ମାରି ପଡ଼ିଛି। ଏପଟେ ଦେଖନ୍ତୁ କଙ୍କଡ଼ା ବିଛା। ମୁଁ ଯାହାକୁ ଲଭ୍ କରୁଛି ତା ନାଁ ହେଉଛି ଇଚ୍ଛା, ତା ରାଶି ହେଉଛି ବିଛା, ତେଣୁ ତାକୁ ପକଡ଼ କରି ରଖିଛି।
टिप बरसा पानी।
ଆଚ୍ଛା, ଗୋଟେ ଗପ କହୁଛି ଶୁଣ।
ହଁ, କହ କହ। ଗୋଟେ ରାଜ୍ୟରେ ଚାରିଜଣ ରଜା ଥିଲେ। ହଁ, ରାଣୀ ସବୁଦିନ ଛେଳି ଚରେଇବାକୁ ଯାଆନ୍ତି। ହଁ, ଗୋଟେ ରାଜ୍ୟରେ ଚାରିଜଣ ରଜା ରୁହନ୍ତି, ପୁଣି ରାଣୀ ଛେଳି ଚରେଇବାକୁ ଯାଆନ୍ତି ନା? ଶଳା ମୂର୍ଖ, ହଁ ମାରୁଛୁ। ଅଗାଡ଼ି ଶଳା ଅଗାଡ଼ି।
काजल, कल का मेरा हैप्पी बर्थडे है, बता क्या पिएगी तू ठंडे में?
मिरिंडा पीऊंगी मैं, लाल लाल 35 वाली, सारी चाप जाऊंगी।
ଏମିତି କ'ଣ କଥାବାର୍ତ୍ତା କରୁଛ ମା? ମଲା ଏ ଫୁଲଟା ଯେତିକି ମାନେ ରେଟ୍ ଆର, ତୋର ଗୋଟେ ବ୍ଲେଜର ହବ। କଥାରେ ତମେ ଲିପଷ୍ଟିକ୍, କାଚ, ଚୁଡ଼ି, ଏଇ ଡ୍ରେସ୍, ଫ୍ରକ୍, ବିୟୁଟି ପାର୍ଲର ଯିବୁ, ଡେଲି ବିୟୁଟି ପାର୍ଲର।
ଆଚ୍ଛା।
ଦେଖୁନୁ ମୋର କେତେ ମାନେ ଗ୍ଲାମର ଡେଲି। ତାକୁ ଡାକ ଟିକେ।
ନାଇଁ ମ୍ୟାଡ଼ାମ, ଆପଣଙ୍କ ଆଗକୁ ତ
ପାନ ଛେପ ପକେଇ ତାକୁ ମୂର୍ଚ୍ଛା କରିଦେବି।
ଆପଣ ବହୁତ ପାନ ଖାଆନ୍ତି, କିନ୍ତୁ ଆଜି ଏଠିକି ଆସି
ମରା ଆସିବୁ ଟିଭି ଆଗକୁ, ପାନ ଖାଇବ ଗୋଟେ, ତମେ ବାହାର କରିବ ପାନ ଚୋବେଇ କଥା କହିଲେ ତମର ଦୁନିଆ ପ୍ରକାର ଫେରଙ୍ଗ। ଆଉ ଆମକୁ ମାସିକ ଭତ୍ତା ଆକାରରେ ଗୁଡ଼ାକୁ, ପାନ, ଶୁଆଁ ପାଉଡର, ଲିପଷ୍ଟିକ୍ ଏଗୁଡ଼ା ସବୁ ଦେଇଦେଉ। ଆଉ ଝାଡ଼ୁ ପ୍ରତ୍ୟେକ ମାସରେ ଯେମିତି 10 ବିଡ଼ା ଲେଖା ଦେଉ। ଆମେ ଯେଉଁ ଗଣ୍ଡଗୋଳ କଲାବେଳେ ମାରିକି ସେକିକି ପୁରା ସେଗୁଡ଼ା ସବୁ ଛାଉଣି ଦେଉ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ କଥା ଲେଡି ଡନ୍ ମ୍ୟାଡାମ କହିଲେ।
ପୁଣି ଜଗନିକା ଲେଡି ଡନ୍।
ଆପଣଙ୍କୁ ଲେଡି ଡନ୍ ଗୋଟେ ଉପାଧି ଦିଆହଉଛି।
କାହିଁ ସେମିତି ହଉଛ? କାହିଁ ହଉଛ ମ ଉପାଧି?
ଠିକ ଅଛି ମ୍ୟାଡାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସିର ଖେଳ।
ଜଗନିକା କହୁଛି ଖେଳ କରିବ। ମୋ ସାର୍ ଏମିତି ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ।
କାହିଁକି?
ଆରେ ସେ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ ଗୁରୁବାର ତୁ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି, ତୋର ରବିବାର ଗୋଟା ଯୋଉ ମଟନ ଫିଷ୍ଟ ସେଇଦିନ ତୁ ଲେଖିଦେଇଛୁ ସଂକ୍ରାନ୍ତି।
ଓହୋ।
ଆପଣ ଚଷମା ଦେଲେ ଲାଗୁଛନ୍ତି ମମତା କୁଲକର୍ଣ୍ଣି।
ଆଉ ଖୋଲିଲେ?
ଖୋଲିଲେ ଲାଗୁଛନ୍ତି କରିଶ୍ମା କାପୁର।
ଆଉ ଏମିତି ରଖିଲେ?
କାଟ୍ରିନା କୈଫ।
ଆଉ ମୁଣ୍ଡରେ?
ଉଗୁରୁ ଚଣ୍ଡୀ।
ଅଧିକା କଥାବାର୍ତ୍ତା କରୁଛୁ ମୋର। ଆଉ ତମେ ଯଦି କହୁଛ ଗୋଟେ ଫଟୋ ଉଠେଇ ଆସୁନ, ଆସ।
ଦିଦି, ସେଇଠି ବସିକି ଉଠେଇଥାନ୍ତେ।
ଆଉ ଏଇଠି ବସେ ତମ କାଖେଇକିରି ଫଟୋ ଉଠେଇବି ନା? କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି।
ଭଗବାନ, ଦିଦି ଟିକେ ହସିଲେ।
ए, मैं तुझसे प्यार करता हूँ।
मैं किसी और की हूँ फिलहाल, मैं किसी और की हूँ फिलहाल।
काजल, आज मैं मार्केट जा रहा हूँ, बता क्या लाऊं तेरे लिए?
वो ले आना फेयर लवली, पहले से ज्यादा काली हो गई मैं। बाहर मेरे को बालक छेड़ते हैं काली काली कह के। ले आना ना, 70 रुपए की तो आती है। हाँ।
ଭିକ ମୁଠ ମିଳିଲ ମା ଭଗବାନ ତମ
କିଏ ରେ ତୁ?
କିଏ ରେ ତୁ? ତମ କଣ ତମ ଘର ପଛଆଡେ କୁକୁର ମୁଁ? କିଏ ରେ ତୁ? ତା ମାତାଜୀ ହେଇଛି ଆଜି କାଣ୍ଡ ଜ୍ଞାନ ଶିଖେଇ ନାହାନ୍ତି ତମକୁ ଲୋକ। ଭିକାରଟେ ଆସିଲେ ଭଦ୍ରକରେ ଚାଉଳ ଦିଟା ଦେଇପାରୁନ। କିଏ ରେ ତୁ?
P P U B G
U B G
फूफा जी।
ଫୁଫା ଜି।
काजल, मुझे चुम्मी दे, मैं ऑफिस जा रहा हूँ।
ए मैं ना दे रही चुम्मी, मैं भी चलूंगी ऑफिस, मेरे दिल ना लगे तेरे बिगर।
काजल, पागल तो ना हा तू? कौन ने भड़का दी?
कोई ने ना भड़काई, चुपचाप ले चल, मुंह तोड़ दूंगी नहीं तेरो।
କିଲୋ ଫୁଲ, ଘରେ ଆଉ ମନ ଲାଗୁନି, ଭୂଇଁରେ ଗୋଡ ପଡୁନି, ଭୋକ ଲାଗୁନି କି ଶୋଷ ଲାଗୁନି?
ବା ସଇଲା ନା ଆଉ କିଛି ଅଛି?
ରାତିରେ ନିଦ ହଉନି?
ଆଉ ତତେ ମରଣ ହଉନି?
ନା, ସେ ରୋଗ ଆମକୁ ଡେଇନି।
କିନ୍ତୁ ଲକ୍ଷଣ ଗୁଡାକ ସବୁ ତ ଜଣା।
କେ ଜାଣେ।
पलकें झुकाऊं, तुझे दिल में बसाऊं, अब बिन तेरे मैं तो कहीं। ତୁମ ପ୍ରେମ ବରଷାରେ ଆଜି ମୁଁ ଭିଜୁଛି, ଏ ଜୀବନେ ତୁମକୁ ଭଲ ଯେ ପା।
ତତେ କେମିତି ବୁଝେଇବି କହଲୋ ଝିଅ, ଝିଅ ନଥିଲୁ ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘର।
नैनों से छुप के वार किया जाता है, चोरी चोरी नैनों से छुप के वार किया जाता है, चोरी चोरी ऐसे।
रंगाई दोगे मुझको क्या सनम?
तू रख ले मेरी लाज और शर्म।
नजरें।
देखो, अगर तुमने मुझे ज्यादा परेशान किया तो मैं साधु बन जाऊंगा।
नॉर्मल साधु या नागा साधु?
क्यों?
अगर नॉर्मल साधु बनना है तो आपकी पैकिंग करूं, यदि नागा साधु बनना है तो फटाफट कपड़े उतारो और निकल लो।
मोहित बेबी, याद है ना आज मुझे अपने पापा के घर जाना है?
क्या कह दिया है तुमने ये जानम।
लब कुछ न कहे तो अच्छा है, ये चुप ही रहे तो अच्छा है।
ए पतिदेव।
बोलो, क्या काम है?
काम कुछ नहीं, बस उंगली की ताकत चेक कर रही थी।
जब भी लाइफ में कोई परेशानी आए तो घबराइए मत, बीबी की तरफ देखिए, फिर ध्यान से सोचिए, क्या परेशानी इससे बड़ी है?